ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ନରିସୋ ନିଧି ସାହିରେ ଗତକାଲି ବିଳମ୍ବିତ ରାତିରେ ବାଣ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ନିଆଳି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି। ବିସ୍ଫୋରଣରେ ବାଣ କାରଖାନା ଧ୍ୱଂସ ହୋଇଯାଇଛି। ରାତି ପ୍ରାୟ 10:30ରେ ପ୍ରଚଣ୍ଡ ଶବ୍ଦରେ ନରିସୋ ଗାଁ ଥରି ଉଠିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିବା ପରେ ଜାଣିବା ପାଇଁ ପାଇଥିଲେ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ବାଣ ଭିଡୁଥିବା ଅଭିନା କାଣ୍ଡିଙ୍କ ଶରୀରର 100% ପୋଡ଼ିଯାଇଥିଲା। ହସ୍ପିଟାଲ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 3 ଜଣ ଗୁରୁତର ଭାବେ ପୋଡ଼ିଛନ୍ତି। କିଛି ବର୍ଷ ପୂର୍ବେ ବାଣ ବିସ୍ଫୋରଣରେ ଅଭିନାଙ୍କ ମା ଏବଂ ଭାଇଙ୍କର ବି ମୃତ୍ୟୁ ହୋଇଥିଲା।
ଆମେ ଚଣ୍ଡିପଡ଼ାରେ ଗୋଟେ ଫିଷ୍ଟ ଥିଲା, ଆମେ ଫିଷ୍ଟ କରୁଥିଲୁ। ଭୋଜି ଭିତରେ ମୁଁ ଖାଇବା ଜଷ୍ଟ ଖାଉଛୁ, ମାନେ ଏତେ ବଡ଼ ସାଉଣ୍ଡ ହେଲା, ଆମ ଦେହ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି କ'ଣ ଏମିତି ସାଉଣ୍ଡ ହେଲା? ଖାଇବା ଅଧାରୁ ମଧ୍ୟ ଆମେ ପଳେଇ ଆଇଲୁ। ଆସିଲା ବେଳକୁ ତ ଏତେ ବଡ଼ ଦୁର୍ଘଟଣା। ପୋଲିସ, ଆମ ବାଲିପାଟଣା ପୋଲିସ ମଧ୍ୟ ଆସିଥିଲେ ସବୁ, ଅଗ୍ନିସେବା, ଆମ ଲୋକାଲ ଲୋକ ମଧ୍ୟ ଅଗ୍ନିସେବା ବାଲା ଡାକି ନଥିଲେ। ବାଲିପାଟଣା ପୋଲିସ ଆସିକି ଏଠି ଅଗ୍ନିସେବା ସମକୁ ଡାକିକି, ମାନେ ଅଗ୍ନି ବିଭାଗ ବାଲା ଆସିକି ମଧ୍ୟ ପାଣି ଫାଣି ପକେଇକି ମଧ୍ୟ ଲିଭାଲିଭି କରିଛନ୍ତି।
କ'ଣ ହେଇଛି?
ଗୁରୁତର ହେଇଛି।
କ'ଣ କିଏ କିଏ ଗୁରୁତର?
ହଁ, 4 ଜଣ ମୁଁ ଶୁଣିବାକୁ ପାଉଛି, 4 ଜଣ ଗୁରୁତର ଅଛନ୍ତି। ଜଣେ ବହୁତ ସିରିୟସ୍ ଅଛନ୍ତି ଆଉ 3 ଜଣ ଟିକେ ଅଛନ୍ତି, ଭଲ ଅଛନ୍ତି। ବାଣ କାମ ହେଉ ବୋଲି ମୁଁ ତ ଏଠି ଶୁଣିବାକୁ ଚାହୁଁଛି। ଏଠି ବାଣ ବି ଗଦା ହେଇଛି, ଗଦା ଗଦା ବାଣ ଗଦା ହେଇଛି। ବାଣ ହେବାଟା ଠିକ୍ ନୁହେଁ। ଏଠି ବାଣରେ ଆମ ନରିଶ ପଞ୍ଚାୟତରେ ବହୁତ ଲୋକ ଏମିତି ଅସୁବିଧାରେ ପଡ଼ିଗଲାନ୍ତି, ତଥାପି ମଧ୍ୟ ଚେତୁନାହାନ୍ତି। ବାଣ ହେଇକି ଆମ ନରିଶ ପଞ୍ଚାୟତରୁ କେମିତି ବାଣ ନିପାତ ହେବ, ସେ ତ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରୁନି।